ଆପଣ ଫାଷ୍ଟଫୁଡ଼୍ ଲଭର କି? ତେବେ ଆପଣଙ୍କ ପାଇଁ ଗୋଟିଏ ଜାଗାରେ ରହିଛି 50ରୁ ଅଧିକ ପ୍ରକାରର ଆଇଟମ୍। ଆଉ ଏ ଆଇଟମ୍ ଯୋଗାଇ ଦେଉଛି ଅଶୋକ ଫାଷ୍ଟଫୁଡ଼୍। ଦର୍ଶକ ବନ୍ଧୁ, ଅଧିକ ଚର୍ଚ୍ଚା କରିବା ଏ ବିଷୟରେ, ସେ 50 ପ୍ରକାର ଆଇଟମ୍ର କ'ଣ କ'ଣ ଆଉ ଦରଦାମ କେତେ ରହିଛି, ଆମ ସହିତ ଅଶୋକ ଫାଷ୍ଟଫୁଡ଼ର ମାଲିକ ନିଜେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅଶୋକ ବାବୁ, ଆପଣଙ୍କ ଅଶୋକ ଫାଷ୍ଟଫୁଡ଼ର ଚାହିଦା କାହିଁରେ କେତେ? କହିବାକୁ ଗଲେ ସିଧା ଭୁବନେଶ୍ୱର ଘାଣ୍ଟୁଛି, ଲୋକମାନେ କାହିଁରେ କେତେ ଦୂରାନ୍ତରରୁ ଖାଇବାକୁ ଆସୁଛନ୍ତି ଏଠିକି। ଦୋକାନ ଆପଣଙ୍କର କେତେ ବର୍ଷ ହେଲାଣି କହିବେ?
ଦୋକାନ 1993 ମସିହାରୁ ଦୋକାନ ଷ୍ଟାର୍ଟ ହେଇଛି ଆଉ।
50 ପ୍ରକାରର ଆଇଟମ୍ ଆପଣ କରୁଛନ୍ତି। ପ୍ରଥମ କଥା, ଏତେ ପ୍ରକାର ଆଇଟମ୍ କରିବା ପାଇଁ ଲୋକ ସଂଖ୍ୟା ନିହାତି ଭାବେ ଅଧିକ ଦରକାର। କେତେ ଲୋକ ରହିଛନ୍ତି ଆପଣଙ୍କ ଦୋକାନରେ ଆଉ 50 ପ୍ରକାର ଆଇଟମ୍ ଯେଉଁ କରୁଛନ୍ତି, କ'ଣ କ'ଣ ସବୁ କରୁଛନ୍ତି?
50 ପ୍ରକାର ଆଇଟମ୍ ହେଉଛି ବିରିୟାନୀ, ସ୍ପେଶାଲ ବିରିୟାନୀ, ପକୋଡ଼ା, ତନ୍ଦୁରୀ ଆଉ ଚିଲି ଚିକେନ୍, ଲଲିପପ୍ ଆଉ ଚିକେନ୍ 65, ଚିକେନ୍ ମୁଗଲାଇ, ଚିକେନ୍ ହାଇଦ୍ରାବାଦୀ ଆଉ ରୋଲ୍, ଚାଉମିନ୍।
ଏତେ ସବୁ ଯେଉଁ ମୁଖ୍ୟ ମୁଖ୍ୟ ଆଇଟମ୍ ଗୁଡ଼ା କହିଲେ, ଏଗୁଡ଼ା ତ ମୁଖ୍ୟତଃ ଭାବରେ ସବୁଆଡ଼େ ମିଳୁଥିଲେ ବି ଆପଣଙ୍କ ପାଖରେ ବେଶୀ ଭିଡ଼ ଜମିଥାଏ। ରେଟ୍ କ'ଣ ରହିଛି ଅଲଗା?
ରେଟ୍ ରହିଛି ବିରିୟାନୀ ହାଫ୍ 100 ଟଙ୍କା, 3 ପିସ୍ ଚିକେନ୍, ଗୋଟେ ଅଣ୍ଡା ରହୁଛି, ତାପରେ ବି ଏକ୍ସଟ୍ରା ରାଇସ୍ ରହୁଛି। ଆଉ ତନ୍ଦୁରୀ ଲେଗ୍ ଗୋଟାକ ରହୁଛି 100, କବାବ ବି 100 ଟଙ୍କା ହାଫ୍ ପ୍ଲେଟ୍ ରହୁଛି। ରୋଲ୍, ଏଗ୍ ଚିକେନ୍ ରୋଲ୍ ରହୁଛି 70 ଟଙ୍କା ଲଛା ପରଟାରେ, ଚାଉମିନ୍ ବି ରହୁଛି 70 ଟଙ୍କା, ଚିଲି ଚିକେନ୍ ରହୁଛି 100 ଟଙ୍କା ହାଫ୍, ପକୋଡ଼ା ବି 80 ଟଙ୍କା ରହୁଛି ହାଫ୍।
ଆମେ ଏସବୁ କହିବାକୁ ଗଲେ ନନଭେଜ୍ କହୁଛେ। ଭେଜ୍ କଥା ଯଦି ଦେଖିବା, ଆପଣଙ୍କର ମଧ୍ୟ ଏଇଠି ପାଖରେ ଆଉ ଗୋଟେ କାଉଣ୍ଟର ଲାଗିକି ରହିଛି, ଭେଜ୍ କାଉଣ୍ଟର। ଭେଜ୍ କାଉଣ୍ଟରରେ କ'ଣ ସବୁ ଆପଣ କରୁଛନ୍ତି?
ଭେଜ୍ କାଉଣ୍ଟରରେ ହେଉଛି ପନିର ରୋଲ୍ ଆଉ ମସରୁମ୍ ରୋଲ୍ ହେଉଛି, ପନିର ଚିଲି, ମସରୁମ୍ ଚିଲି, ପନିର ବଟର ମସଲା ରହୁଛି। ଆଉ ଦର ହେଉଛି 60 ଟଙ୍କା ରହୁଛି ପନିର ରୋଲ୍, ଆଉ ମସରୁମ୍ ରୋଲ୍ ରହୁଛି 60 ଟଙ୍କା, ପନିର ମସରୁମ୍ଟା ହେଉଛି ମିକ୍ସଟା ହେଉଛି 70 ଟଙ୍କା।
ଦୋକାନ ଭାଇ ଯଦି ଖୋଲିବା କଥା କହିବା, ତେବେ କେଉଁ ସମୟରେ ଦୋକାନ ଆପଣଙ୍କୁ ଖୋଲିଥାନ୍ତି ଏବଂ କେଉଁ ସମୟରେ ଦୋକାନ ବନ୍ଦ? କେତେ ସମୟ ମୋଟାମୋଟି ଲୋକଙ୍କର ଯା ଆସେ ଏବଂ ଆପଣଙ୍କର ଯେଉଁ ରାନ୍ଧିବା ଖାଦ୍ୟ ଥାଏ କେତେ ସମୟ ପର୍ଯ୍ୟନ୍ତ ଚାଲେ?
12:30ରୁ ଦୋକାନ ଷ୍ଟାର୍ଟ ହେଇଯାଏ। ଆଉ ଆମେ 9ଟାରୁ ଆରମ୍ଭ ହେଇଯାଏ କାମ, 12:30ରେ ଶେଷ ହେଇଯାଏ, 12:30ରୁ ଷ୍ଟାର୍ଟିଂ ହେଇଯାଏ। ଆଉ ବିରିୟାନୀ ସବୁଦିନ, ଖାଲି ସଂକ୍ରାନ୍ତି ଗୋଟେ ଦିନ ବନ୍ଦ ରହୁଛି ଆଉ।
ମୋଟାମୋଟି ଭାଇ, ଲୋକ ସଂଖ୍ୟା ଯେଉଁ ଦେଖିଲେ ଆମେ ବର୍ତ୍ତମାନ ଏଇଟା, ତାହେଲେ ଲୋକଙ୍କର ଗୋଟେ ବେଶୀ ଧ୍ୟାନ ରହିଥାଏ, ଆମେ ସ୍ୱଚ୍ଛତାକୁ ବେଶୀ ଗୁରୁତ୍ୱ ଦେଉ। ଯଦି ପଇସା ଦେଇ ଖାଇବୁ, ସ୍ୱଚ୍ଛତାକୁ ବେଶୀ ଗୁରୁତ୍ୱ ଦେଇ ଆଉ ଟିକେ ଟେଷ୍ଟି ହେବା ଦରକାର। ଦୁଇଟାକୁ ଆପଣ କେତେ ଜଗନ୍ତି?
ନାଇଁ, ସ୍ୱଚ୍ଛତା ତ ବେଶୀ ତ ହେଉଛି। ଏବେ ବିଏମ୍ସି ଆମକୁ କହିଦେଇ ଯାଇଛି ଯେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବ, ହାଇଜିନ୍ ରହୁଛି, କ୍ୱାଲିଟି ଭଲ ରହୁଛି। ସେଇଟା କଷ୍ଟମର ପଚାରିଲେ କହିବେ କେମିତି ରହୁଛି କ୍ୱାଲିଟି। ଆମ କ୍ୱାଲିଟିଟା ଆମେ ତ କହିପାରିଲେ ଭଲ ହେବନି ନା। କଷ୍ଟମର ପଚାରିଲେ କଷ୍ଟମର କହିବେ କ୍ୱାଲିଟି କେମିତି, ଟେଷ୍ଟ କେମିତି, କ୍ୱାଣ୍ଟିଟି କ'ଣ। ଦୋକାନରେ ସମୁଦାୟ 9 ଜଣ ଅଛନ୍ତି। ବାହୁବଲି ରୋଲ୍ ଅଛି, ବାହୁବଲିରେ ଅଛି, ବାହୁବଲି ରୋଲରେ ପଡ଼ୁଛି କବାବ ପଡ଼ୁଛି, ପ୍ରନ୍ ପଡ଼ୁଛି ଆଉ ଚିକେନ୍ ଅଣ୍ଡା ପଡ଼ୁଛି। ସେଇଟା ଟିକେ ମୋଟା ରୋଲ୍ ରହୁଛି। ଆଉ ସେ ଦାମ ରହୁଛି 150। ସାଧା ରହୁଛି ଆଉ ନନଭେଜ୍ ବି ରହୁଛି। ଆଉ ଟିକେ ଆଇଟମ୍ ଟିକେ ବଢ଼ିବ, ଆଉ ଟିକେ ଆଇଟମ୍ ବଢ଼ିବ, ପ୍ରନ୍ ମଟନ୍ ଉପରେ ଟିକେ ହେବ ଆଇଟମ୍।
ଚାହିଦାକୁ ଦୃଷ୍ଟିରେ ରଖିବା, ତାହେଲେ କେଉଁଟା ବେଶୀ ଆପଣଙ୍କଠୁ ବେଶୀ ଲୋକମାନେ ଚାହୁଁଛନ୍ତି ଆଉ ଆପଣ ସେଇଟା ଯଦି ଅର୍ଡ଼ର ହିସାବରେ କହିବ, ଅର୍ଡ଼ର ହିସାବରେ ଯୋଗାଇ ଦେଉଛନ୍ତି ନା କେବଳ ଏଇଠିକି ଆସିବେ ଯେ ସେଇମାନେ ଖାଇବେ?
କହିଲେ ଅର୍ଡ଼ର ଯଦି ଆପଣ ଦେବେ, ଆମେ ନେଇକି ଯୋଗାଇ ଦେବୁ, ହୋମ୍ ଡେଲିଭରି ବି କରିଦେଉଛୁ। ଟିକେ ଅଧିକା ହେଲେ, 500 ଟଙ୍କା ହେଲେ ଆମେ ହୋମ୍ ଡେଲିଭରି କରିଦେବୁ। ଆଉ ଯଦି ଅଧିକା ବିରିୟାନୀ ବି କି କ'ଣ ଯେକୌଣସି ଆଇଟମ୍ ଦରକାର, ଆପଣ ଆମକୁ କହିଲେ ଲୋକେସନ୍, ଆମେ ନେଇ ପହଞ୍ଚେଇ ଦେଉଛୁ।
ଆଚ୍ଛା, ବର୍ତ୍ତମାନ ଏଇଟା ହେଉଛି ଭୁବନେଶ୍ୱର ଜନପଥ ବିଏମସି ଅଫିସ୍ ପାଖରେ ମାତ୍ର 100 ମିଟର 150 ମିଟର ଦୂରତା। ଆଚ୍ଛା, ଏଇଠୁ ଆପଣ କେତେ କିଲୋମିଟର ପର୍ଯ୍ୟନ୍ତ ଦୂରତାରେ ଡେଲିଭରି ଦେଇପାରୁଛନ୍ତି ଆଉ କେତେ ସମୟ ଭିତରେ ସେଇଠୁ ନେଇ ପହଞ୍ଚୁଛନ୍ତି?
ତ ଆମର ଜୋମାଟୋ ସ୍ୱିଗି ଅଛି, ଅନଲାଇନରେ ଜୋମାଟୋ ସ୍ୱିଗି ଅଛି। ଆମେ ଯଦି ଇମର୍ଜେନ୍ସି କାହାର ଡେଲିଭରି ଦରକାର, ଆମେ ଏଇ 2-3 କିଲୋମିଟର ଭିତରେ ଦେଇଦେଉଛୁ। ଆଉ ଯେତିକି ଆମ ରେଟ୍, ହୋମ୍ ଡେଲିଭରିଟା ଫ୍ରି ରହିଯିବ ପାଖାପାଖି ହେଲେ। ଆଉ ସେମିତି ଚାହିଦା କ'ଣ, କଷ୍ଟମରଙ୍କ ଚାହିଦା କଷ୍ଟମରକୁ ପଚାରନ୍ତୁ। ମୁଁ ଯାହା ଜିନିଷ ଦେଉଛି, କେମିତି ଦେଉଛି ଜିନିଷ, ଜିନିଷ ଉପରେ କଷ୍ଟମର ଆସିବେ, ଆଉ କ୍ୱାଲିଟି ଆଉ ଜିନିଷ ଉପରେ, କ୍ୱାଣ୍ଟିଟି ଉପରେ। ଆଉ ଡେଲିଭରି କ'ଣ, ଏଇ ପାଖାପାଖି ହେଲେ ମୁଁ ଡେଲିଭରିଟା ଚାର୍ଜ ନେବାକୁ ଭଲ ଲାଗେନି ଆଉ କଷ୍ଟମରଙ୍କ ଠାରୁ। ମଜା ନିଅନ୍ତୁ ଆଉ।
ଯଦି ଭାଇ ଜଣେ ମନେ କରନ୍ତୁ ଆପଣଙ୍କ ଦୋକାନ ଦେଖିନି ବା ସେ ତା ପାଖରେ ହଠାତ୍ କୌଣସି ସୁବିଧା ଉପଲବ୍ଧ ନାହିଁ ଅର୍ଡ଼ର କରିବା ପାଇଁ, କେବଳ ସାଧା ସିଧା ଫୋନ୍ଟେ ଅଛି, ଆପଣଙ୍କୁ ଫୋନ୍ ମାରିଲେ ଆପଣ ଯୋଗାଯୋଗ କରିଦେଇ ପାରିବେ ନା ନାହିଁ? ଆଉ ଯଦି କରିଦେଇପାରିବେ, ତାହେଲେ କେଉଁ ଫୋନ୍ ନମ୍ବର?
ଯୋଗାଯୋଗ କରି ହେଇଯିବ। ଯୋଗାଯୋଗ କରିବାକୁ ହେଲେ ଟିକେ ଯଦି ଗୋଟିକିଆ ଅର୍ଡ଼ର ହେଲା ଯାଇ ହେବ ନାହିଁ ତ ମିନିମମ୍ 500 ଟଙ୍କା, 500 ଟଙ୍କା ହେଲେ ଫ୍ରି ଡେଲିଭରି ହେଇଯିବ। ଆଉ ଫୋନ୍ରେ ଯୋଗାଯୋଗ କରିଦେଲେ ନମ୍ବର 9438571967।
ହେଉଛି ସୁକାନ୍ତ ସ୍ୱାଇଁ। ଅଶୋକ ଫାଷ୍ଟଫୁଡ଼ରେ ମୁଁ 15 ବର୍ଷ ହେଲାଣି କାମ କରୁଛି।
କ'ଣ କ'ଣ ଆପଣ ତିଆରି କରୁଛନ୍ତି ମିସ୍ତ୍ରୀ, କ'ଣ?
ମୁଁ ମିସ୍ତ୍ରୀ ଆଜ୍ଞା ବିରିୟାନୀ କରେ, ରୋଲ୍ ଚାଉମିନ୍ ବି କରିପାରେ, ପକୋଡ଼ା କରୁଛି, ଏସବୁ ଆଇଟମ୍ ଜାଣିଛି। ଚାଇନିଜ୍ ଉପରେ ଜାଣିଛି, ଚିଲି ଚିକେନ୍ ଜାଣିଛି, ଚିକେନ୍ 65, ଚିକେନ୍ ମୁଗଲାଇ, ଚିକେନ୍ ହାଇଦ୍ରାବାଦୀ, ଏସବୁ ଆଇଟମ୍ ଜାଣିଛି।
ଆଚ୍ଛା, ଏତେ ସବୁ ଆଇଟମ୍ କରିବା ପାଇଁ ସମୟ ଲାଗୁଛି, କେତେ ସମୟ ଲାଗୁଛି ଆପଣଙ୍କୁ କରିବା ପାଇଁ?
ବିରିୟାନୀ ମିନିମମ୍ ଷ୍ଟାର୍ଟିଂ କଲେ ଘଣ୍ଟେ 15 ମିନିଟ୍ 20 ମିନିଟ୍ ଭିତରେ ହେଇଯିବ ବିରିୟାନୀ। ଅଲଗା ଆଇଟମ୍ ସବୁ 7-8 ମିନିଟ୍ ଭିତରେ, ଆମକୁ 2ରୁ 3 ମିନିଟ୍ ଭିତରେ ଲାଗେ ଆଇଟମ୍ ସବୁ କରିବା ପାଇଁ। ଆମକୁ ଏଠି ଯାହା ବି ହେଲେ ବିରିୟାନୀ ପର୍ ଡେ ଆମର ଏମିତି ଯାଉଛି 15ରୁ 18 କିଲୋ। ଆଉ ଚାଇନିଜ୍ ଆଇଟମ୍ ଉପରେ ଯାଉଛି ସେମିତି ଚିକେନ୍ ହଉ ବା ଆମର ଲଲିପପ୍ ହଉ କି 65 ହଉ, ସବୁ ଏମିତି ଯାଉଛି 30 ପ୍ଲେଟ୍ 40 ପ୍ଲେଟ୍ ଏଇ ହିସାବ ସବୁ ଯାଉଛି। କଷ୍ଟମର ଅନୁସାରେ, ବାର ଅନୁସାରେ ଆମର ଏଠି ବେପାର ହେଉଛି। ରବିବାର ହଉ କି ଯେମିତି ଆମର ବୁଧବାର ଶୁକ୍ରବାର, ବାର ଅନୁସାରେ ଏଠି ବେପାର ହୁଏ। ସୋମବାର ଯାହା ଭିତରେ ସୋମବାର ହେଉଛି ଟିକେ କମ୍ ବେପାର ହୁଏ, ଏଇଭଳି ବେପାର ହେଉଛି। କଷ୍ଟମର ଅନୁସାରେ ହିଁ ଆମର ଏଠି ସବୁ ଆଇଟମ୍ ହୁଏ। କଷ୍ଟମର ଯିଏ ଯେମିତି ମାଗନ୍ତି, ଯେଉଁ ଟାଇପ୍ରେ ବି କୁହନ୍ତି, ଆମେ କରିକି ଦେବାକୁ ଆମେ ଦେଉ କଷ୍ଟମରକୁ।
ବିଜୟ କୁମାର। ଅଶୋକ ଫାଷ୍ଟଫୁଡ଼ରେ 3 ଦିନ 3 ମାସ ଖଣ୍ଡେ ହେବ ଆଉ।
ଆଚ୍ଛା, ଆପଣ କ'ଣ କ'ଣ ତିଆରି କରୁଛନ୍ତି?
ମୁଁ ବିରିୟାନୀ କରୁଛି, ଚାଇନିଜ୍ରେ ଅଛି। ପ୍ରିପାରେସନ୍ ସେମିତି ବିରିୟାନୀଟା ମୋତେ ଲାଗିଯାଉଛି ଦେଢ଼ ଘଣ୍ଟା ଖଣ୍ଡେ, ମାନେ ନିଜ କଟାକଟିକି ସବୁ କିଛି କରିବାକୁ ହେଲେ 2 ଘଣ୍ଟା ଖଣ୍ଡେ ଲାଗୁଛି। ଯଦି ପିଲା କାଟିକି ଦେଲେ ଦେଢ଼ ଘଣ୍ଟା ଖଣ୍ଡେ ଲାଗୁଛି।
ଆଉ ଗୋଟେ ଚାଇନିଜ୍ ଯେଉଁ କହୁଛନ୍ତି?
ଆଉ ଚାଇନିଜ୍ ଯେଉଁ କହୁଛି, ସେଇଟା ପକୋଡ଼ା ତ ରେଡ଼ିମେଡ଼ ମୁଁ ମେଟେରିଆଲ୍ ପକାଇ ଦେଇକି ଗୋଳେଇକି ରଖିଦେଉଛି। ଆଉ ବାକି ଯାହା କଷ୍ଟମର ଆସିଲେ ଅର୍ଡ଼ର ସାଙ୍ଗେ ସାଙ୍ଗେ ମାରିକି ଦେଉଛି 5 ମିନିଟ୍ 2 ମିନିଟ୍ ଭିତରେ।
ଅଶୋକ ଫାଷ୍ଟଫୁଡ଼୍ ଦୋକାନକୁ ମୁଁ ବିଗତ 3 ବର୍ଷ ହେଲା କଣ୍ଟିନ୍ୟୁ ଆସି ଚାଲିଛି। ବହୁତ ଭଲ ଲାଗେ ମୋତେ ବି, ତାଙ୍କ ଫାଷ୍ଟଫୁଡ଼୍ ବହୁତ ଟେଷ୍ଟି ବି ଲାଗେ ଆଉ ବହୁତ ବି ଲୋକ ବି ଆସନ୍ତି। ଆଉ ତାଙ୍କର ଡେଲିଭରି ବହୁତ 5 ମିନିଟ୍ ଫାଷ୍ଟ ଫାଷ୍ଟ, ବହୁତ ଫାଷ୍ଟ। ତାଙ୍କ 5 ମିନିଟ୍ 7 ମିନିଟ୍ ଭିତରେ ସେ ଡେଲିଭରି ଦେଇଦିଅନ୍ତି, କିଛି ଅସୁବିଧା ନାହିଁ। ବ୍ୟବହାର ବହୁତ ଭଲ ଅଛି, ଷ୍ଟାଫ୍ମାନଙ୍କର ବ୍ୟବହାର ବହୁତ ଭଲ ଅଛି ଆଉ ସେମାନଙ୍କର କୋଅପରେସନ୍ ବି ଅଛି, ବହୁତ ଭଲ ବି ଲାଗେ। ବସିକି ଗୋଟେ ଜଣେ ଆସିବି, ଷ୍ଟାଫ୍ ମାନେ ଯିଏ ବି ଆସିବ ଭଲ କି ବସିକି ଆରାମରେ ଖାଇପାରିବ। ହଁ, ମୋ ସାଙ୍ଗସାଥିମାନଙ୍କୁ କହିଛି ବି, ଆପଣ ଯଦି ଆସିପାରିବେ, ଆପଣଙ୍କର ରାମ ମନ୍ଦିରଠୁ 30 ମିଟର ଆସିପାରିବେ କି ନହେଲେ ଆପଣ ଏଇ ଯେଉଁ ଆମର ଭୁବନେଶ୍ୱର ରିଲାଏନ୍ସ ଜୁଏଲର୍ସ ତା ସାମ୍ନାରେ ଅଛି, ଯିଏ ବି ଆସିପାରିବେ, ଅରୁନ୍ଧତୀ ଜୁଏଲର୍ସ ତା ସାମ୍ନାରେ ବି ଆପଣ ଯେତେବେଳେ ବି ଆସିବେ, ଯିଏ ବି ଆସିବେ, ବହୁତ ସହଜରେ ବି ଆସିପାରିବେ। ଆପଣମାନେ ବି ଆସନ୍ତୁ, ଅଶୋକ ଫାଷ୍ଟଫୁଡ଼୍ ବି ଖାଆନ୍ତୁ, ବହୁତ ଭଲ ବି ଲାଗିବ। ବହୁତ ଟେଷ୍ଟିରେ କିଛି କମ୍ପ୍ରମାଇଜ୍ ନାହିଁ। ବହୁତ ବି ବିଗତ 3 ବର୍ଷ ହେଲାଣି ବି କଣ୍ଟିନ୍ୟୁ ଆସି ଚାଲିଛି। ବହୁତ ମୋତେ ଅନ୍ୟ ଫାଷ୍ଟଫୁଡ଼୍ ଅପେକ୍ଷା ଅଶୋକ ଫାଷ୍ଟଫୁଡ଼୍ ବହୁତ ଟେଷ୍ଟି ବି ଅଲଗା, ତେଲ ମସଲା ବି କମ୍, ବହୁତ ବି ଭଲ ଲାଗେ।
ମୁଁ ତ ଛୋଟ ଥିଲା ବେଳଠୁ ଖାଉଛି ଏଇଠି, ଲାଷ୍ଟ 10 ବର୍ଷ ହେବ। ମୁଁ ମୋ ଭାଇ ଫାଇ ସମସ୍ତେ ଛୋଟ ଥିଲାବେଳୁ ଖାଇ ଆସିଛୁ। ଆଉ ଟେଷ୍ଟ ଭାଇ ସବୁ ବୋବାଲ, ବିରିୟାନୀ, ଚିକେନ୍ ଲଲିପପ୍, ଚିଲି ଚିକେନ୍ ଆଉ ରୋଲ୍, ଆଉ ଯେଉଁ ଆଙ୍କର ଥାଏ ଯେଉଁ ଟଙ୍ଗଡ଼ିଟା ମଷ୍ଟ ରେକମେଣ୍ଡେଡ଼। ଆଉ ବ୍ୟବହାର, ଆମେ ତ ବହୁତ ପୁରୁଣା କଷ୍ଟମର, ସେମିତି ଆମ ସହିତ କିଛି ସ୍ପେଶାଲ ତ ଦେବେ ଅବଭିୟସଲି, କିନ୍ତୁ ସମସ୍ତଙ୍କ ସହିତ ବ୍ୟବହାର ବହୁତ ଭଲ, ବହୁତ ବଢ଼ିଆ ଲୋକ। ଆଉ ଆଜିକାଲିକା ଇନଫ୍ଲେସନ୍କୁ ଦେଖିକି ରେଟ୍ ତ ସବୁ ଜିନିଷର ବଢ଼ୁଛି, କିନ୍ତୁ ୟାଙ୍କର ରେଟ୍ କମ୍ପେୟାର ଟୁ ଅଦର୍ସ ବହୁତ ଭ୍ୟାଲ୍ୟୁ ଫର୍ ମନି ଆଜିକା ଡେଟ୍ରେ। ଆଉ ଏମିତିଆ ସବୁ ଛୋଟ ଛୋଟ ଆଉଟଲେଟ୍ ବହୁତ ଅଣ୍ଡର ରେଟେଡ଼ ହେଇଗଲାଣି ଏସବୁ ଟାଇମ୍ରେ। ତ ଆଜିକାଲିକା ନୂଆ ଜେନେରେସନ୍ ଯେଉଁ KFC ଫେଏଫ୍ସି ସବୁ ଦୌଡ଼ୁଛନ୍ତି, ସେଟା ନ ଖାଇକି ଏଇଟା ଟିକେ ଟ୍ରାଏ କରିବା କଥା। ଲାଇକ୍ ଲୋକାଲ୍ ଆମ ଜିନିଷ, ଆମ ଓଡ଼ିଶାର ଜିନିଷ, ଓଡ଼ିଶାର ଲୋକ ଜିନିଷ, ସେଇଟା ଟ୍ରାଏ କରିବା କଥା। ମଷ୍ଟ ରେକମେଣ୍ଡେଡ଼ ଏଇଠି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଅଶୋକ ଫାଷ୍ଟଫୁଡ଼ର ମାଲିକ ଯିଏ ରହିଛନ୍ତି ଅଶୋକ ବାବୁ, ତାଙ୍କର ପ୍ରତିକ୍ରିୟା। ଯେମିତି ସେ କହୁଥିଲେ କ'ଣ କ'ଣ ଆଇଟମ୍ ତିଆରି କରୁଛନ୍ତି, ମୋଟାମୋଟି ତ ଆମେ ଜାଣିଲେ 50ରୁ ଅଧିକ ପ୍ରକାର ଆଇଟମ୍ ସେ ତିଆରି କରୁଛନ୍ତି ଏବଂ ଏଥିପାଇଁ ମଧ୍ୟ ସେ 9 ଜଣ ଲୋକଙ୍କୁ ରଖିଛନ୍ତି। ଆଉ ତାଙ୍କର ଯାହା ରହିଛି ଲକ୍ଷ୍ୟ ଯେ ଯଦି ଆପଣ ମଧ୍ୟ ଆକୁ ଅର୍ଡ଼ର ମାଧ୍ୟମରେ ହୋମ୍କୁ ନେବାକୁ ଚାହୁଁଛନ୍ତି, ସେ ସେଥିପାଇଁ ମଧ୍ୟ ସୁବିଧା ରହିଛନ୍ତି। ଯାହା ଯଦି ପାଖରେ ରହିଯାଉଛି, ତେବେ ସେ ମଧ୍ୟ ନେଇ ପିଲା ପଠାଇ ଯୋଗାଇ ଦେଉଛନ୍ତି ଏବଂ ଏଥିପାଇଁ ମଧ୍ୟ କୌଣସି ପ୍ରକାର ସେ ଚାର୍ଜ ନେଉନାହାନ୍ତି। କେବଳ ତାଙ୍କର ଇଚ୍ଛା ଲୋକମାନେ ଆମ ଖାଦ୍ୟର ମଜା ନିଅନ୍ତୁ ଆଉ ଆମର ଯେଉଁ ସର୍ଭିସ୍ ମିଳୁଛି ତାକୁ ଉପଭୋଗ କରନ୍ତୁ। ଯଦି ଆପଣ ମଧ୍ୟ ଏଇ ଅଶୋକ ଫାଷ୍ଟଫୁଡ଼ର ଥିବା ଖାଇବାକୁ ମଜା ନେବାକୁ ଚାହୁଁଛନ୍ତି, ତେବେ ଆପଣ ଏଠିକି ଆସିବାକୁ ଚାହୁଁଥିଲେ, ଯଦି ଆପଣ ମାଷ୍ଟର କ୍ୟାଣ୍ଟିନ୍ ପଟୁ ଆସୁଛନ୍ତି, ତେବେ ରାମ ମନ୍ଦିର ଟପିଲେ 300ରୁ 400 ମିଟର ଆସିଲେ ଆପଣ ଡାହାଣ ପଟେ ଅଶୋକ ଫାଷ୍ଟଫୁଡ଼୍ ପାଇପାରିବେ। ଯଦି ଆପଣ ବାଣୀବିହାର ଛକରୁ ଆସୁଛନ୍ତି, ତେବେ BMC office ଟପିଲା ପରେ ଆପଣ ମଧ୍ୟ ପାଇପାରିବେ ଏଇ ହୋଟେଲର ଠିକଣା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
PSG Gurukul, Gothapatna, Bhubaneswar.